ଆଜି ଲଞ୍ଚରେ କ'ଣ ସ୍ପେଶାଲ୍ ଅଛି ଦେଖିବା ଆସନ୍ତୁ। ଏଇଠି ଦେଖନ୍ତୁ, ଆଜି ଲଞ୍ଚ ପାଇଁ ଆମର ଓଉ ଖଟା ହେଉଛି, ଯେଉଁଟାକି ସୋରିଷ ଦେଇକି ବନା ହେଇଛି। କାରଣ ଓଉ ଖଟା ମା ସୋରିଷ ଦେଇକି ବହୁତ ବଢ଼ିଆ ବନାନ୍ତି ଆଉ ସ୍ମାରକ ବି ବହୁତ ଭଲ ପାଆନ୍ତି ଓଉ ଖଟା ଖାଇବାକୁ। ତ ଆଜି ଆମର ଏଠି ଓଉ ଖଟା, ଯେଉଁଟାକି ଅଲରେଡ଼ି ହେଇସାରିଛି, ଡନ୍। ଆମେ ଏବେ କ'ଣ କରିବା ନା ଡାଲି ବସିବ। ଦେଖନ୍ତୁ, ମୁଁ ଏଠି ଡାଲି ମୋର ଫୁଟି ଆସିଲାଣି। ଆଉ ଡାଲିଟା ସବୁବେଳେ ଆଜି ମୁଁ ଟିକେ ଧଣିଆ ପତ୍ର ପକେଇକି କରିଛି। ଯେତେବେଳେ ଯେଉଁଟା ଇଚ୍ଛା ହୁଏ ମୁଁ ସେଇଟା ବନାଏ। କେତେବେଳେ ଭୃସୁଙ୍ଗା ପତ୍ର ଥାଏ ତ କେତେବେଳେ ଧଣିଆ ପତ୍ର ଥାଏ। ତ ଏବେ ଧଣିଆ ପତ୍ର ଆଜି ଭଲ ଲାଗିଲା ପକେଇବାକୁ, ତ ପକେଇ ଦେଇଛି। ହରଡ଼ ଡାଲି ଆମ ଘରେ ଡେଲି ହୁଏ। ଯେମିତି ଆପଣ ସବୁଦିନ ବ୍ଲଗ୍ ଦେଖୁଥିଲେ ଦେଖୁଥିବେ କି ଡେଲି ଆମ ଘରେ ମାନେ ହବା ଡାଲି ହବା ଥୟ, ନହେଲେ ହେବନି। କାହାକୁ ଭଲ ଲାଗେନି ବିନା ଡାଲିରେ। ବିଶେଷ କରି ସ୍ମାରକ ସବୁବେଳେ ଡାଲି ହିଁ ଖାଆନ୍ତି। ତ ଡାଲି ଆଜି ହେଇଛି, ତ ଯେଉଁଟାକି ହରଡ଼ ଡାଲି। ଆଉ ଏଇଟା ତ ଫୁଟୁଛି, ତ ଫୁଟିବାକୁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ କିଛି ଆଳୁକୁ ସିଝେଇକି ରଖିଛି। ଆଉ ଲଞ୍ଚ ହେବ ବିନା ଆଳୁରେ ଏଇଟା କେବେ ଆମ ଘରେ ସମ୍ଭବ ନୁହେଁ। ବିନା ଡାଲି, ବିନା ଆଳୁରେ କେବେ ଲଞ୍ଚ ସମ୍ଭବ ହିଁ ନୁହେଁ। ସମସ୍ତେ ଡାଲି ଖାଇବାକୁ ଭଲ ପାଆନ୍ତି, ସମସ୍ତେ ଆଳୁର କିଛି ନା କିଛି ଆଇଟମ୍ସ ହେଇଥାଏ ସବୁଦିନ। ଯେମିତି କାଲି ହେଇଥିଲା ଆଳୁ ତାଟିଆ ବସା, ଆଜି ସେମିତି ହେଇଛି ମାନେ ଡାଲି ଆଉ ଆଳୁ ଚଟଣି। ଦେଖନ୍ତୁ, ଆଳୁ ବଘରା ଆଳୁ ଚଟଣି, ଯେଉଁଟାକି ମୁଁ ବନାଉଛି। ବଘରା ଆଳୁ ଚଟଣି ଭଲ ଲାଗେ। ଆଳୁର ଯେତିକି ଆପଣ ଯେତିକି ଦେଖୁଛନ୍ତି, ସେତିକି ତାଙ୍କୁ ଦେଇଦେଲେ ବି ସେ ଖାଇଦେବେ। ମାନେ ସେ ଏତେ ଖୁସି, ଆଳୁ ଭଲ ପାଆନ୍ତି। ପ୍ରାୟତଃ ସମସ୍ତେ ଘରେ ଆଳୁ ଟିକେ ପ୍ରିୟ। ଭେଜିଟେବୁଲ୍ ସେତେ କେହି ଖାଆନ୍ତିନି ସେମାନେ। ସେଥିପାଇଁ ଆଳୁର ଟିକେ ଆଇଟମ୍ ହେଉଛି। ଭେଜିଟେବୁଲ୍ ଖାଇଲା ଭିତରେ ମା ବି ବହୁତ ରେୟାର ଖାଆନ୍ତି, ଏତେ ଖାଆନ୍ତିନି। ତ ନାନୀ ଆଉ ମୁଁ ଟିକେ ଭେଜିଟେବୁଲ୍ସ ପ୍ରିୟ, ନହେଲେ ଆଉ ସମସ୍ତେ ତାଙ୍କର ଆଳୁ ଦରକାର, ନହେଲେ ହେବନି। ତ ଏପଟେ ଆଳୁ ତ ଆମର ବଘରା ଆଳୁ ଚଟଣି ହେଇଗଲାଣି, ଯେଉଁଟାକି ମୁଁ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି ବୋଲି ଟିକେ କଲର୍ ଦେଖାଯାଉଛି। ଲଙ୍କାଗୁଣ୍ଡଟା ଭଲ ଲାଗେ। ଏମିତିକା ଆଳୁ ଚଟଣି ଲଙ୍କାଗୁଣ୍ଡ ପକାଇଲେ ଆପଣଙ୍କୁ ଭଲ ଲାଗିବ, କାରଣ ହଳଦୀ ତ ପଡ଼ିବନି, ଖାଲି ଲୁଣ ଆଉ ଲଙ୍କାଗୁଣ୍ଡରେ ହିଁ ହେଇଛି। ଆଉ ଟିକେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ଯେଉଁଟାକି ସ୍ମେଲଟା ବହୁତ ଭଲ କରିଦେଉଛି। ଆଉ ଆଳୁଟା ମୋତେ ଲାଗୁଛି ଗୋଟେ ଟିକେ ଟିକେ ଆଳୁ ସିଝିନି, ମାନେ ରହିଯାଉଛି, ଯେମିତିକି ଗୋଟେ ସାଇଡ଼୍ ସିଝି ଯାଉଛି, ଗୋଟେ ସାଇଡ଼୍ ସିଝୁନି, ତ ସେମିତି ହେଉଛି। ତ ଏପଟେ ଆଳୁ ବଘରା ଆମର ଡନ୍, ଆଳୁ ବଘରା ହେଇଗଲା। ଏପଟେ ଦେଖନ୍ତୁ, ପୋଟଳକୁ କାଟିକି ମୁଁ ଗୋଳେଇକି ରଖିଛି। ମା ସବୁଦିନ ପୋଟଳ କାଟନ୍ତି, କିନ୍ତୁ ଆଜି ମୁଁ କାଟିଛି, ଯେହେତୁ ମା ନାହାନ୍ତି। ଏଠି ଆମର କଖାରୁ ଫୁଲ ଅଛି, ଯେଉଁଟାକି ବଢ଼ା ହେବ, ଯେଉଁଟା ତ ଏଭ୍ରିଡ଼େ, କାରଣ ଘରେ ହିଁ ହେଉଛି। ତ ମୁଁ ଟ୍ରାଏ କରୁଛି ମାଆଙ୍କ ଭଳିଆ ପୋଟଳ କାଟିବାକୁ ସାଇଡ଼୍ ବାଇ ସାଇଡ଼୍। I Hope ଆଜି ଠିକ୍ ଥିବ। ଏଇଟା ତ ମୁଁ ଜାଣିନି ମା କାଟନ୍ତି, କିନ୍ତୁ ମୁଁ ଦେଖିଛି ଖାଇଲା ବେଳେ ମା ଏମିତିକା କାଟନ୍ତି, କଟ୍ କରନ୍ତି, ତ ମୁଁ କରିଛି। ତ ପୋଟଳ ଭଜା ଆମର ହେଉଛି। ପୋଟଳ ଭଜାକୁ ସେପଟେ ଛାଡ଼ିଦେବା, କାହିଁକିନା ପୋଟଳଟା ଏବେ ପୁରା ବସିବ ବହୁତ ଟାଇମ୍। ଯେହେତୁ ଭଜାଟା ଭିତରେ ହେଇନଥାଏ ନା, ଉପରୁ ଉପରୁ ହେଇଛି, ଯେହେତୁ ମୁଁ ଲୁଣ ହଳଦୀ ଗୋଳେଇଛି, ତ ସେଥିପାଇଁ ସେଇଟା ତେଲରେ କଳା ପଡ଼ିଯିବ ନା। ତାକୁ ଆମେ କିଛି ସମୟ ଛାଡ଼ିଦେବା ଏବେ, ସେ ତାର ସେପଟେ ଭଜା ହେଉଥାଉ। ଦେଖନ୍ତୁ, ଏପଟେ ଭଜା ଚାଲିଛି। ଏପଟେ କ'ଣ କରିବା ନା ପୋଟଳ ଭଜା ଭଲ ପରେ ଗୋଟେ ଗୋଟେ ପୋଟଳ ଦେଖନ୍ତୁ ଟିକେ ଟିକେ ଅଧିକା ଫାଳ ହେଇଯାଇଛି, ସେଇଟା ମୁଁ ଜାଣିପାରିନି, ସେଥିପାଇଁ ହେଇଯାଇଛି, ମାନେ ଅଧିକା କଟିଂ ହେଇଯାଇଛି। ତ ଏପଟେ ଆମର କଖାରୁ ଫୁଲକୁ ପାଣିରେ ପକେଇକି, ନ ପକେଇଲେ ବହୁତ ସାରା ଯେହେତୁ ତଳେ ଫୁଟୁଛି ନା, ବର୍ଷା ହେଉଛି ଏବେ, ତାକୁ ଭଲ ଭାବରେ ଧୋଇବାକୁ ପଡ଼ିବ, ନହେଲେ ବାଲି ଲାଗିବ, ଆହୁରି ପିମ୍ପୁଡ଼ି ବି ଚଢ଼ିଯାଆନ୍ତି। ତ ସେଥିପାଇଁ ଦେଖିକି ଆପଣ କରିବେ। ତ ଏଇଟା ସବୁ ଧୁଆଇକି ରଖାହେଇଛି। ଏପଟେ ଦେଖନ୍ତୁ, ବୋଇତାଳୁ ଫୁଲ ପଡ଼ିଗଲାଣି ଆମର ତାୱାରେ। ବାସ୍, ଏପଟେ ଡନ୍। ଏପଟେ ପୋଟଳ ଭଜା ବି। ତ ଆଜି ଲଞ୍ଚରେ ପ୍ଲେଟ୍ରେ ଦେଖନ୍ତୁ, ଫାଷ୍ଟ ତ ମ୍ୟାଙ୍ଗୋ ଅଛି, ବହୁତ ସାରା ଆମ୍ବ ଅଛି, କାରଣ ଆମ୍ବ ବିନା ଖାଇବା ଯିବନି। ଯେମିତି ମୁଁ କହିଥିଲି, ଆମ ଘରେ ଡେଲି ଆମ୍ବଟା ମ୍ୟାଣ୍ଡେଟରୀ, ଆମ୍ବ ନହେଲେ ଖାଇପାରିବେନି କେହି। ଏଇଠି ଦେଖନ୍ତୁ, ବ୍ରାଉନ୍ ବ୍ରେଡ଼୍ ଅଛି। ଆଜି ମୋର ବ୍ରେଡ଼୍ ପାଳି, ତ ବ୍ରେଡ଼୍ ଅଛି। ଏଇଠି ପୋଟଳ ଭଜା ଅଛି, ଏଇଠି ଖଟା ଅଛି, ଏଇଠି ଆଳୁ ଚଟଣି ଅଛି, ଏଇଠି କଖାରୁ ଫୁଲ ଭଜା ଅଛି, ଡାଲି। ତ ଆଜି ଲଞ୍ଚ ଥାଳି ପୁରା ବହୁତ ଖୁସି ଖୁସି ବାଲା ଲଞ୍ଚ ଥାଳି ଅଛି।